କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ସାନମୁଣ୍ଡଳି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପିଲାମାନେ ସ୍କୁଲ ଭିତରକୁ ନଯାଇ ଗେଟ୍ ଆଗରେ ବସିଛନ୍ତି ଧାରଣାରେ। ସେପଟେ ସ୍କୁଲ ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଥିବାରୁ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ କରିଛନ୍ତି, ଆମର 9ଟି କ୍ଲାସ୍ ଥିବାରୁ 6ଟି ସାର୍ ପାଠ ପଢ଼ାଇ ଆସୁଥିଲେ, କୌଣସି ଆମର ଅଭିଯୋଗ ନଥିଲା। ତେଣୁ ଆମଠୁ ଆମ ସାର୍ଙ୍କୁ ଗତ 2 ଦିନ ହେଲା ବଦଳି କରାଗଲା। ମୋଟ 4ଟି ସାର୍ 9ଟି କ୍ଲାସ୍ କେମିତି କରିବେ? ତେଣୁ ଅଭିଭାବକମାନେ କଲେକ୍ଟରମାନଙ୍କୁ ଗଣମାଧ୍ୟମରେ ଅନୁରୋଧ କରିଛନ୍ତି, ତୁରନ୍ତ ଆମ ଦିଦି ଓ ସାର୍ଙ୍କୁ ଫେରାଇ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆମ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ିବୁ ନାହିଁ।
ଏଠି ଆମ ସ୍କୁଲରେ 6 ଜଣ ଟିଚର ଥିଲେ। 6 ଜଣରୁ କାଲି ଆମେ ଶୁଣିବାକୁ ଗଲି 2 ଜଣ ଟିଚରଙ୍କ ଟ୍ରାନ୍ସଫର୍ ହେଇଯାଉଛି ଏଠୁ। ଟ୍ରାନ୍ସଫର୍ ହେଲେ ଆଉ 4 ଜଣ ଟିଚର ହେଲେ, 4 ଜଣ ଟିଚରରୁ ଫେବୃଆରୀ ମାସରେ ଆମ ହେଡ଼ମାଷ୍ଟର ଯିଏ ସିଏ ରିଟାୟାରମେଣ୍ଟ ନେଇଯିବେ। ତାହେଲେ 3 ଜଣ ଟିଚର 9ଟା କ୍ଲାସ୍ କେମିତି ପାଠ ପଢ଼ା ହେବ? ଆଉ ଗୋଟେ କ୍ଲାସ୍ ପିଲା ପାଠ ପଢ଼ି ଆଉ ଗୋଟେ କ୍ଲାସ୍ ପିଲା ସେମିତି ବସିବେ। ଆମେ ଚାହୁଁଛୁ ଆମ 2 ଜଣ ଟିଚର ଯେଉଁ ବଦଳି ହେଇଛନ୍ତି ତାଙ୍କୁ ଫେରାଇ ଦିଅନ୍ତୁ। ନହେଲେ ଯଦି ଟିଚରମାନଙ୍କୁ ନ ଫେରାନ୍ତି ତାହେଲେ ଆମ ପିଲା ପାଠପଢ଼ା ବନ୍ଦ ରହିବ। ଆମ ପିଲାମାନଙ୍କର ଭବିଷ୍ୟତ ଯାହା ହେବ ସେଥିପାଇଁ ବିଓ ସାର୍ ଆଉ ମଧ୍ୟ ଗଭର୍ଣ୍ଣମେଣ୍ଟ ଦାୟୀ ରହିବ।
ଗତକାଲି ଆମେ ଶୁଣିବାକୁ ପାଇଲୁ ଆମ 2 ଜଣ ଶିକ୍ଷକକୁ ଏଠାରୁ ବଦଳ କରାଯାଇଛି, ଆଉ ମାତ୍ର 4 ଜଣ ଶିକ୍ଷକ। ଏଠାରେ ମଧ୍ୟ ଗୋଟେ ଶିଶୁ ବାଟିକା ଚାଲିଛି। ଏ 4 ଜଣ ଶିକ୍ଷକକୁ ନେଇ ଆମ ବିଦ୍ୟାଳୟ ଚାଲିବ କେମିତି? ସେତେବେଳେ ସରକାର ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। ଏଇ କ'ଣ ବିକଶିତ ଭାରତ, ବିକଶିତ ଓଡ଼ିଶା? ଆମ ବିଦ୍ୟାଳୟରୁ ଆମ ଶିକ୍ଷକ ନେଇଯିବେ, ପିଲାମାନଙ୍କ ଭବିଷ୍ୟତ କରିବା ଅନ୍ଧକାରକୁ ଠେଲି ଦେବା, ଇଏ କ'ଣ ନ୍ୟାୟ? ତେଣୁ ଆମେ ମଧ୍ୟ କାଲି ବିଓଙ୍କ ଦୃଷ୍ଟିଗୋଚର କରିଥିଲୁ। ବିଓ ଆମ କଥା କୌଣସି ବାଟେ ଶୁଣିଲେ ନାହିଁ। କହିଲେ ଆପଣମାନେ ଯାହା କରିବା କଥା କରନ୍ତୁ, ଆମେ ଶିକ୍ଷକ ଦେଇପାରିବୁ ନାହିଁ। ଯଦି ଆମକୁ ଶିକ୍ଷକ ନଦେବେ, ଆମେ ପିଲାମାନଙ୍କୁ କ'ଣ ସରକାରୀ ସ୍କୁଲରେ ପାଠ ପଢ଼ିବା ଆମର ଗୋଟେ ମସ୍ତ ଭୁଲ ହେଇଗଲା? ଅନୁରୋଧ କରୁଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଆମକୁ ଆମ ଶିକ୍ଷକ ଫେରାଇ ଦିଅନ୍ତୁ। ଆମ ବିଦ୍ୟାଳୟ ଯେମିତି ପୂର୍ବ ପରି ଚାଲିଥିଲା ସେଇଭଳି ଚାଲୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.